ଏବେ ସମୟ ଅତିଥିଙ୍କ ସହ ଆଲୋଚନା କରିବାର। ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଏଇଥିପାଇଁ ସ୍ୱତନ୍ତ୍ର, କାରଣ ଓଡ଼ିଆ, ଭୁବନେଶ୍ୱରରେ ଜନ୍ମ, କିନ୍ତୁ ସଫଳତା ସାଉଁଟିଛନ୍ତି ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏବଂ ଖୁବ୍ କମ୍ ବୟସରୁ ସମାଜ ସେବାରେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ରସିନ ନାମକ ଗୋଟିଏ ଏନ୍ଜିଓ ସହିତ ଜଡ଼ିତ ଅଛନ୍ତି। ଏହା ସହିତ ମଧ୍ୟ ଇଣ୍ଡିଆନ୍ ଡାନ୍ସିଂ ସୁପରଷ୍ଟାରରେ ମଧ୍ୟ ଭାଗ ନେଇ ଖୁବ୍ ଚର୍ଚ୍ଚାକୁ ଆସିଥିଲେ ଏବଂ ଅନେକ ସଫଳତା ହାସଲ କରିଛନ୍ତି ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିରେ। ଆଜିର ଆମର ସୁପ୍ରଭାତର ଅତିଥି ଅଭିନେତ୍ରୀ ସିନ୍ଦୁରା ରାଉତ। ସିନ୍ଦୁରା, ସ୍ୱାଗତ କରୁଛୁ ଆପଣଙ୍କୁ।
Thank you, thank you.
ଭୁବନେଶ୍ୱରରେ ଜନ୍ମ ହେଲେ, ଓଡ଼ିଆ, କିନ୍ତୁ ଓଡ଼ିଶାର ଅପେକ୍ଷା ବାହାରେ ନାଁ କମେଇଛନ୍ତି। ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏତେ ସଫଳତା କେମିତି ଦେଖୁଛନ୍ତି ଆପଣ ନିଜକୁ ଏବେ?
ବହୁତ ଭଲ ଲାଗୁଛି ଅଫକୋର୍ସ, ଯେତେବେଳକୁ ନିଜ ନାଁ ତେଲୁଗୁ ଇଣ୍ଡଷ୍ଟ୍ରି ସହିତ ପାଉଛି, କାରଣ ଏତେ ବଡ଼ ଇଣ୍ଡଷ୍ଟ୍ରି ଆଉ ମୁଁ ଓଡ଼ିଶାରୁ, ମୋର କିଛି କନେକ୍ସନ୍ ନାହିଁ, ତ ସେଥିପାଇଁ ବହୁତ ହି ଭଲ ଲାଗୁଛି, ବହୁତ ଖୁସି ଲାଗୁଛି, ନିଜ ଉପରେ ପ୍ରାଉଡ଼୍ ଫିଲ୍ ହୁଏ କେବେ କେବେ ତ ହଁ।
ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ, ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ତ ଅନେକ କିଛି ପାର୍ଥକ୍ୟ ରହିଥାଏ।
ମୁଁ କେବେ ଓଡ଼ିଆ ଫିଲ୍ମରେ କାମ କରିନି, ତ ମୋତେ ଆଇଡ଼ିଆ ନାହିଁ ଆଉ। କିନ୍ତୁ ହଁ, ବଜେଟ୍ ୱାଇଜ୍ କି ତାଙ୍କର ସେଇ ଯେଉଁ ସେଟଅପ୍, ସେଗୁଡ଼ା ସବୁ ଟିକେ ଅଧିକ ବଡ଼ ଥାଏ ତେଲୁଗୁ ଇଣ୍ଡଷ୍ଟ୍ରିରେ।
ବଲିଉଡ ଫିଲ୍ମକୁ ତାଳ ଦେଇଥାଏ।
ଡେଫିନେଟଲି, ମାନେ ଏବେ ତ the kind of movies like Baahubali ଆଉ ସାହୋ ଆସୁଛି, ସେ ତ ବଲିଉଡ଼ ଫିଲ୍ମକୁ ବି କ୍ରସ୍ କରିସାରିଲାନି। ତ ସେଥିପାଇଁ ହଁ, ସେଇଗୁଡ଼ା ଇଏରେ ବଜେଟିଂ ହରିକାରେ ବହୁତ ବଡ଼ ଥାଏ।
କେମିତି ମନ ବଳେଇଲେ? କାହିଁକି ଇଚ୍ଛା ଲାଗିଲା ଯେ ତେଲୁଗୁ ଇଣ୍ଡଷ୍ଟ୍ରିରେ ଯାଇ କାମ କରିବେ?
ନା, ଆକ୍ଚୁଆଲି ମୋର କିଛି ଇଚ୍ଛା ଲାଗିନଥିଲା। ଓଡ଼ିଆରୁ ହିଁ ଆକ୍ଚୁଆଲି ମୋତେ ଅଫର୍ ମିଳିଥିଲା, କିନ୍ତୁ ମୁଁ ସେତେବେଳେ ବହୁତ ଛୋଟ ଥିଲି, ଷ୍ଟାଣ୍ଡାର୍ଡ଼ 10th just pass କରିଥିଲି। ତ ଯେତେବେଳକୁ ଆସିଲା, ମାମା ମନା କଲେ କି ନା, ଆଟଲିଷ୍ଟ 12th ସାରେ, ତାପରେ you can do whatever you want to. 12th ସରିଲା ବେଳକୁ ମୁଁ ସେତେବେଳକୁ ବମ୍ବେରେ ଅଲରେଡ଼ି ମଡ଼େଲିଂ କରୁଥିଲି। ସେତେବେଳକୁ ମୋତେ ତେଲୁଗୁ ଇଣ୍ଡଷ୍ଟ୍ରିରୁ ଅଫର୍ ଆସିଲା।
ମଡେଲିଂରେ କେବେ ପାଦ ଥାପିଥିଲେ? କେବେ ଆଗ୍ରହ ହେଲା ମଡେଲିଂ?
14 ଇୟର୍ସ ଯେତେବେଳେ ମୁଁ ଥିଲି, ମାନେ ଜଷ୍ଟ 10th ସାରିକି। ତ ମୁଁ ସେତେବେଳକୁ ଫାର୍ଷ୍ଟ ଯାଇଥିଲି ବମ୍ବେ।
ପ୍ରଥମ ସୁଯୋଗ କୋଉଠୁ, ବିଜ୍ଞାପନରୁ ନା ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବାର?
ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ମୋତେ ସ୍ୱଚ୍ଛ ଭାରତ ଆଡ଼୍ ମୁଁ କରିଥିଲି CNN ଓଡ଼ିଶାରେ ହିଁ, କୁନା ତ୍ରିପାଠୀ ସାର୍ଙ୍କ ସହିତ। ତ ତା ପୂର୍ବରୁ ମୁଁ ଏମିତି ଛୋଟ ମୋଟ ମଡ଼େଲିଂ କରୁଥିଲି। ତାପରେ ମାନେ ସେଇ ଆଡ଼୍ କଲା ପରେ ମୋତେ ଲାଗିଲା କି ହଁ, ମୁଁ ଆକ୍ଟିଂ ବି କରିପାରିବି। ସେ ଯାଏଁ ମୁଁ ଜାଣିନଥିଲି କି ମୁଁ ଆକ୍ଟର ହେଇପାରିବି। ତାପରେ I tried କି ହଁ, ଚଲୋ ଠିକ୍ ଅଛି, let's give a chance.
କିନ୍ତୁ ଓଡ଼ିଶାରେ କେବେ ଭାବିନଥିଲେ ଯେ ଓଡ଼ିଶାରେ କାମ କରିବେ କି ଇଚ୍ଛା ଏମିତି କିଛି ତିଆରି
ମୁଁ ତ କେବେ ଭାବି ହିଁ ନଥିଲି ମୁଁ ଆକ୍ଟର ହେବି। ମୋତେ ତ ଏମିତି ଅଫର୍ ଆସିଲା, ମୁଁ ପଳେଇଲି। ଓଡ଼ିଶାରେ ଆସିଥିଲା, କିନ୍ତୁ ଅଗେନ୍ ସେଇଆ, ମୋର ଏଜ୍ ବହୁତ କମ୍ ଥିଲା ସେତେବେଳକୁ କରିବା ପାଇଁ। ଆଉ ଏବେ ଯେତେବେଳକୁ ତେଲୁଗୁରେ କରୁଛି, ତ ଆଉ ମାନେ ଓଡ଼ିଆ ପାଇଁ କେବେ ଆସିନି କି ହଁ, ଓଡ଼ିଶା ଚାଲ କରିବା କି କ'ଣ।
ତାହେଲେ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରଥମ ସୁଯୋଗ କେମିତି ମିଳିଲା?
ଆକ୍ଚୁଆଲି ଯେମିତି ମୁଁ କହୁଥିଲି, ମୁଁ ବମ୍ବେରେ ମଡ଼େଲିଂ କରୁଥିଲି ଆଉ ମୋର ଯେଉଁ ମୁଁ ଅଡ଼ିସନ୍ ଦେଇନି କେବେ, ତ ମୋର ସେଇ ଯେଉଁ ମଡ଼େଲିଂ ଫଟୋଜ୍ ଗୁଡ଼ା ରୋଟେଟ୍ ହେଉଥିଲା, କାଷ୍ଟିଂ ବଗେରା ପାଖରେ ଥିଲା। ତ ମୋତେ ଗୋଟେ ଦିନ କଲ୍ ଆସିଲା କି ଆପଣଙ୍କ ପାଇଁ ଏମିତି ଅଫର୍ ଅଛି, ଆପଣ କରିବେ କି? ମୁଁ କହିଲି ହଁ, କରିଦେବି। ତାପରେ ସେ କହିଲେ ଗୋଟେ ଖାଲି ଏମିତି କିଛି ଗୋଟେ ଆକ୍ଟିଂର ପିସ୍ ପଠାନ୍ତୁ, ଆଉ ସେଇ ଆକ୍ଟିଂ ପିସ୍ ମୁଁ ଏମିତି ରେକର୍ଡ଼ କରି, ଘରେ ରେକର୍ଡ଼ କରିକି ପଠେଇଥିଲି ଆଉ ମୁଁ ସିଲେକ୍ଟ ହେଇଗଲି। ତ
ତ ପ୍ରାୟତଃ ଏବେ ତ ବହୁତ ସାରା, ଅନେକ ସାରା କାମ କରିସାରିଲେଣି।
Touch wood.
ତ ଲାଙ୍ଗୁଏଜ ୱାଇଜ୍ କିଛି କେବେ ଅସୁବିଧା ହୁଏ କେବେ?
ଲାଙ୍ଗୁଏଜ ୱାଇଜ୍ ଇନିସିଆଲି ହେଉଥିଲା, କାରଣ ମାନେ ତେଲୁଗୁ ତ ପୁରା ଡିଫରେଣ୍ଟ ଆଉ ବହୁତ ଡିଫିକଲ୍ଟ ଲାଙ୍ଗୁଏଜ ବି। କିନ୍ତୁ ଏବେ ମୋତେ ଲାଗୁଛି ଆକ୍ସେଣ୍ଟଟା ଆସିଯାଇଛି, ବେସିକ୍ ଜାଣିଛି ତେଲୁଗୁର, ଶିଖିନି, ଶିଖିବାର କୋଶିଶ ଚାଲିଛି।
ଆଚ୍ଛା, ଦର୍ଶକଙ୍କୁ ମଧ୍ୟ କହି ରଖୁଛୁ, ଆପଣମାନେ ଚାହିଁଲେ ସିନ୍ଦୁରାଙ୍କ ସହିତ କଥା ହେଇପାରିବେ। ଟିଭି ସ୍କ୍ରିନ୍ରେ ନମ୍ବର ରହିଛି। ଦର୍ଶକ ବନ୍ଧୁ, ଆପଣ ଫୋନ୍ କରନ୍ତୁ। ଟିଭିର ଭଲ୍ୟୁମକୁ ଦୟାକରି ମ୍ୟୁଟ୍ ରଖିବେ, ତାକି ଭଲସେ କଥା ହେଇପାରିବେ ସିନ୍ଦୁରାଙ୍କ ସହିତ। ସିନ୍ଦୁରା, ଯେତେବେଳେ କି ସେଥିର ଡିରେକ୍ଟର ଆପଣଙ୍କୁ କହୁଥିବେ କିଛି, ବୁଝଉଥିବେ କିଛି, ସେ ଭିତରେ କେମିତି ଆଦାନ ପ୍ରଦାନ ହୁଏ? ଆପଣ କେମିତି ବୁଝନ୍ତି ସେ ସ୍କ୍ରିପ୍ଟକୁ?
ଫାର୍ଷ୍ଟ ମୁଭି ଆକ୍ଚୁଆଲି ବହୁତ ଡିଫିକଲ୍ଟ ହେଇଥିଲା, କାରଣ ସେଠିକାର ସବୁ ଟିମ୍ ଯେତିକି ଥିଲେ କେହି ବି ଇଂଲିଶ ୟା ହିନ୍ଦୀ ବୁଝୁନଥିଲେ, ସମସ୍ତେ ଖାଲି ତେଲୁଗୁ ହିଁ ବୁଝୁଥିଲେ। କିନ୍ତୁ ତାପରେ ସଦାବେଳେ ସେମାନେ ମୋତେ ବିଫୋର୍ ହ୍ୟାଣ୍ଡ ସ୍କ୍ରିପ୍ଟ ଦେଇଦିଅନ୍ତି ଇଂଲିଶରେ ଲେଖିକି, ଆଉ ସେମାନେ ବୁଝାନ୍ତି ବି, ତ ସେଥିପାଇଁ ଏବେ ଇଜି ଅଛି।
ଆଚ୍ଛା, ଅନେକ ଅଭିନେତ୍ରୀ ସେଠି ମଧ୍ୟ ଅଛନ୍ତି, କେବେ କମ୍ପିଟିସନ୍ ହୁଏ ସେମାନଙ୍କ ସହିତ ସୁଯୋଗକୁ ନେଇ?
କମ୍ପିଟିସନ୍ ତ ସବୁ ଫିଲ୍ଡରେ ଅଛି, କେଉଁ ଫିଲ୍ଡରେ ନାହିଁ? ତ ଯେତେବେଳେ ମୁଁ ପଶିଥିଲି ବି କମ୍ପିଟିସନ୍ ଥିଲା।
ରିଆକ୍ସନ୍ ମିଳେ କେବେ ଯେ ଓଡ଼ିଶାରୁ ଇଣ୍ଡଷ୍ଟ୍ରି
ଓଡ଼ିଆ ଇଣ୍ଡଷ୍ଟ୍ରି ମାନେ ହଁ, ମାନେ ସେଇଟା ଟିକେ ସମସ୍ତଙ୍କୁ ଇଏ କି ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଆସିଛି କି ମାନେ ଓଡ଼ିଶାରୁ ଆସିଛି, ଓଡ଼ିଆ ଇଣ୍ଡଷ୍ଟ୍ରି ତ ନୁହେଁ, ଓଡ଼ିଶାର ଝିଅ। କିନ୍ତୁ ଏବେ ମୋତେ ଲାଗୁଛି ମାନେ ଯଦି ଓଡ଼ିଶାରୁ ଜଣେ ଯାହାର କାହାର ନାଁ ଅଛି, ଯଦି ତେଲୁଗୁ ଇଣ୍ଡଷ୍ଟ୍ରି ଜାଣିଛନ୍ତି, ସେଇଟା ହେଉଛି ମୋ ନାଁ ତ।
କେଉଁ ମୁଭିରେ କାମ କରି ଅଧିକା ଖୁସି ମିଳିଛି?
ସବୁ ମୁଭିରେ। ଏବେ ମୁଁ ଲାଷ୍ଟ ମୁଭି ଯେଉଁଟା ର୍ୟାପ୍ କଲି, ସେଇଟା ବି ବହୁତ ଇଣ୍ଟରେଷ୍ଟିଂ ଥିଲା। ଯେମିତି ଲାଗୁଥିଲା ପୁରା ଏମିତି କଲେଜ ବୋଲି। ମୁଁ କଲେଜ ମାନେ ଏମିତି ପ୍ରପର୍ ଯେଉଁ ସବୁଦିନ କଲେଜ ଯାଆନ୍ତି ଆଣ୍ଡ ଅଲ୍, ସେଇଟା ମୁଁ କେବେ ଏକ୍ସପିରିଏନ୍ସ କରିନି। ତ ଏଇ ମୁଭିରେ ମୁଁ କଲେଜ ଝିଅର ରୋଲ୍ ପ୍ଲେ କରୁଛି, ତ ମୋତେ ବହୁତ ମଜା ଆସୁଥିଲା କି ହଁ, ମୁଁ କଲେଜ ଝିଅ ବି ହେଇଗଲି, କେବେ ତ ହେଇନଥିଲି ରିଅଲ୍ ଲାଇଫ୍ରେ।
ଆଗକୁ କିଛି ଆଶା ଅଛି, ପୁଣି ଓଡ଼ିଶାରେ କେବେ ସୁଯୋଗ ମିଳିଲେ କାମ କରିବେ?
ମୁଁ ତ ହିନ୍ଦୀ ପାଇଁ ଭାବୁଛି, ହିନ୍ଦୀ ପାଇଁ ଆଶା ଅଛି। ଓଡ଼ିଆ ହଁ, ମୁଁ କାହିଁକି କରିବିନି? ମାନେ ଯେମିତିକି ଲାଙ୍ଗୁଏଜ କିଛି ଇଏ ନାହିଁ, ଓଡ଼ିଆ ଝିଅ ମୁଁ, ଓଡ଼ିଶାରେ ନିଶ୍ଚିନ୍ତ କରିବା ପାଇଁ ଚାହିଁବି।
କିନ୍ତୁ ତେଲୁଗୁରେ ଯେଉଁମାନେ କାମ କରନ୍ତି, ପାଖାପାଖି ବଲିଉଡରେ ହିଁ କାମ କରନ୍ତି। ଅନେକ ଅଭିନେତ୍ରୀ ଯେଉଁମାନେ ତେଲୁଗୁ ଅଭିନେତ୍ରୀ, ସେମାନେ ବଲିଉଡରେ ମଧ୍ୟ ତ କାମ କରନ୍ତି। ତ ସେଥିପାଇଁ ବୋଧେ ଆପଣଙ୍କୁ ଡିଫିକଲ୍ଟ ହବନି?
କେଜାଣି, ନା, ସେମିତି କହିହବନି, କାରଣ ଏତେ ମାନେ ସେମିତି ଦେଖିଲେ ତେଲୁଗୁ ଟୁ ହିନ୍ଦୀ ଇଣ୍ଡଷ୍ଟ୍ରି ଆହୁରି ବଡ଼, ତ ସେଥିପାଇଁ ପଶିବାକୁ ଟିକେ ତ ଡିଫିକଲ୍ଟ ହବ।
ତେଲୁଗୁ ଇଣ୍ଡଷ୍ଟ୍ରି ଉପରେ ତ କାମ ଆଖି ଥାଏ ନା ବଲିଉଡର?
ଥାଏ, କିନ୍ତୁ ଆକ୍ଟ୍ରେସଙ୍କ ଉପରେ ନଥାଏ, ଷ୍ଟୋରି ଉପରେ ଥାଏ, ଷ୍ଟୋରିକୁ ରିମେକ୍ କରିବା। କିନ୍ତୁ ହଁ, ମାନେ ଦେଖିବା, let's C. ମାନେ ବଲିଉଡ ତ ମୋର ବି ଇଚ୍ଛା ଅଛି, ମେ ବି this year yeah next year ଭିତରେ I might.
ମଡେଲିଂର କିଛି ଫଟୋ ମଧ୍ୟ ଆମ ଟିଭି ସ୍କ୍ରିନ୍ରେ ଅଛି ସିନ୍ଦୁରା। ତ କେବେ ଭାବିଥିଲେ ଯେ ମଡେଲିଂରୁ ଯାଇ ଅଭିନେତ୍ରୀ ହେବେ ଏବଂ ଏମିତି ଗୋଟିଏ ଶିଖରରେ ପହଞ୍ଚିବେ, ଯେମିତିକି ଲୋକମାନେ ମଧ୍ୟ ଅନେକ ସଫଳତା ପାଖ କହୁଥିବେ, ନିଜ ରାଜ୍ୟର ଲୋକମାନେ ଆପଣ ଦେଖୁଥିବେ, କିନ୍ତୁ ଆପଣ ଥିବେ ତେଲୁଗୁ ଇଣ୍ଡଷ୍ଟ୍ରିରେ? ଏ ଗ୍ୟାପ୍ଟାକୁ କେବେ ଅନୁଭବ କରୁଛନ୍ତି ଆପଣ?
ମୁଁ କେବେ ଭାବି ବି ନଥିଲି ମୁଁ ମଡେଲିଂ ବି କରିବି। ମୁଁ ଏତେ ଫଟୋ ସାଏ ଥିଲି ଛୋଟବେଳେ, ମୁଁ ଜମା ଫଟୋ ଉଠାଏନି। ମୁଁ ବହୁତ ଅଣ୍ଡର କନଫିଡେଣ୍ଟ ଥିଲି, ମୋତେ ଲାଗୁନଥିଲା ମୁଁ ସୁନ୍ଦର କି କିଛି ବି, ତ ସେଥିପାଇଁ ମୁଁ ଫଟୋ ଉଠାଉନଥିଲି। ଆଉ ଏବେ ମଡେଲିଂ, ତାପରେ ଆକ୍ଟିଂ ତ ମାନେ ମୋର ବାହାରେ ହିଁ ନାହିଁ। ମୋତେ ଏବେ ବି କହିଲେ ମୋର ବାହାରିବନି, ମୋତେ ବହୁତ ଲାଜ ଲାଗେ। କିନ୍ତୁ ପତା नहीं।
କିନ୍ତୁ ହେଇଯାଏ।
ଡେଷ୍ଟିନି।
କିନ୍ତୁ ହେଇଯାଏ। ଗୋଟେ ଅଭିନେତ୍ରୀ ହେବା ପାଇଁ ତାହେଲେ ଏସବୁ ଦରକାର, ପ୍ରପର ଟ୍ରେନିଂ ଦରକାର, ପ୍ରପର ସେଇ ସିକ୍ୱେନ୍ସରେ ଆଗକୁ ଯିବା ଦରକାର, ତାଲିମ ଦରକାର, ତାକୁ ବୁଝିବା ଦରକାର କଣ୍ଟେଣ୍ଟକୁ, ଏସବୁ ଦରକାର।
ଆଗେ ମାନେ ସେଇଟା ତ ଆକ୍ଟ୍ରେସ୍ ହେଲା ପରେ, କିନ୍ତୁ ଆକ୍ଟ୍ରେସ୍ ହେବା ପାଇଁ ମୋତେ ଲାଗୁଛି ସବୁଠୁ ଅଧିକ ପ୍ୟାସନ୍, ହାର୍ଡ଼ୱାର୍କ ଆଉ ପେସେନ୍ସ ଦରକାର, ଆଉ ସପୋର୍ଟ, ଫ୍ୟାମିଲି ସପୋର୍ଟ। ଏଇ ଚାରିଟା ଜିନିଷ ନହେଲେ ମାନେ ପସିବଲ୍ ହିଁ ନୁହେଁ ଭାବିବା କି ଆକ୍ଟର, କାରଣ ଏ ଇଣ୍ଡଷ୍ଟ୍ରି ବହୁତ କିଛି ନେଇଯାଏ ଆପଣଙ୍କଠୁ ଜର୍ଣ୍ଣି ବେଳକୁ।
କିନ୍ତୁ ହାର୍ଡୱାର୍କ ତ ଆପଣ ବହୁତ କରିଛନ୍ତି।
ଡେଫିନେଟଲି। ନହେଲେ ନଥାନ୍ତି ଏଇଠି।
କିଛି କହିବେ hard work?
ହାର୍ଡ଼ୱାର୍କ ମାନେ ସବୁଠୁ ବଡ଼ ମୁମେଣ୍ଟ ମୋ ପାଇଁ ଥିଲା ଯେତେବେଳେ 2016ରେ ମୁଁ ସୁଟ୍ କରୁଥିଲି। ସେତେବେଳେ ମୋ ପାପାଙ୍କର ରୋଡ଼ ଆକ୍ସିଡେଣ୍ଟରେ ଡେଥ୍ ହେଇଗଲା। ମୁଁ ସେତେବେଳେ ସୁଟ୍ ପାଇଁ ଥିଲି। ମୁଁ ଆସିଲି ଆଉ ପାପାଙ୍କର ଜଷ୍ଟ ଆକ୍ସିଡେଣ୍ଟର ମାସେ ପରେ ମୋତେ ପ୍ରମୋସନ୍ କରିବାର ଥିଲା ମୋ ମୁଭିର, ତ ମୁଁ ଇଣ୍ଟରଭ୍ୟୁଜ୍ ଘରିକା ଦେଉଥିଲି। ଯେତେବେଳେ ମୁଁ ସେତେବେଳକୁ ମାନେ ସେଇଟା ମୁଁ ସେ ଯାଏଁ ମାନେ ସେ ପ୍ରୋସେସିଂରେ ଥିଲି କି I have lost my father. ତ that kind of dedication you need for your work, ମାନେ ଫ୍ୟାମିଲି ବଗେରା କିଛି ବି ଆସେନି, it's always work.
କିନ୍ତୁ ୟା ସହିତ ଆପଣ ସମାଜସେବା ମଧ୍ୟ କରନ୍ତି, କେମିତି କରନ୍ତି ସବୁ?
ଆକ୍ଚୁଆଲି ସମାଜସେବା ୟା ପୂର୍ବରୁ କରୁଥିଲି। ମାନେ ମୋ ମାମା ସଦାବେଳେ ତା ଭିତରେ ଥିଲେ, ତ ସେ ତାପରେ ମୋତେ ପୁଶ୍ କଲେ କି "Why don't you do?" ତ ମୋର ଫର୍ଷ୍ଟ ବଡ଼ ଇଭେଣ୍ଟ ଥିଲା ହୋଲି ଇଭେଣ୍ଟ। ସେତେବେଳେ ମୁଁ ଖାଲି ଜଷ୍ଟ ନର୍ମାଲ ମଡ଼େଲ୍ ଥିଲି ଆଉ ଷ୍ଟୁଡେଣ୍ଟ ଥିଲି। ତାପରେ ମୁଁ ଭାବିଲି କି ଏବେ ଯଦି ଏଇ ଇଣ୍ଡଷ୍ଟ୍ରିରେ ଅଛି, ତ ମେ ବି ମୁଁ ସେଇ ଜିନିଷଟାକୁ ବଢ଼େଇ ପାରିବି। ତ ମୁଁ ନିଜର ଗୋଟେ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍ ଇଏ କଲି, ରାସିନ୍ଦ। ସେଇଟା ହେଉଛି ସମସ୍ତଙ୍କର ଆମ ଫ୍ୟାମିଲିର ନାଁ ମିଶେଇକି। ତ ସେଇ ନାଁରୁ ଏବେ ଆମେ କାମ କରୁଛୁ ସବୁ type ର।
କେଉଁ ଉପରେ କାମ କରନ୍ତି?
ଆମେ ବହୁତ ସାରା ଆସ୍ପେକ୍ଟ ଅଛି ଆମେ ଯେଉଁଠି ଇଏ କରୁ। ଆମେ ବହୁତ ସାରା ଡୋନେଟ୍ କରୁ, ବୃଦ୍ଧାଶ୍ରମ ହେଲା, ଅନାଥ ଆଶ୍ରମ ହେଲା, ପିଲାଙ୍କ ଏଜୁକେସନ୍, ପ୍ଲାଣ୍ଟେସନ୍, ମାନେ ଭେରାଇଟି ଅଫ୍ କାମ ଅଛି ଆମର।
କେଉଁଠି କେଉଁଠି କାର୍ଯ୍ୟକ୍ରମ ଏହାର ଆସିଛନ୍ତି?
ଏଇଟା ଆକ୍ଚୁଆଲି ଖାଲି ଭୁବନେଶ୍ୱରରେ।
ଭୁବନେଶ୍ୱରରେ ଖାଲି?
ହଁ, ଏବେ ଆମେ ଖାଲି ଭୁବନେଶ୍ୱର, କଟକ, ମାନେ ଓଡ଼ିଶା ଭିତରେ ରଖିଛୁ। କିନ୍ତୁ ମେ ବି ଫ୍ୟୁଚରରେ ଆଫ୍ଟର 2-3 ଇୟର୍ସ ମୁଁ ସେଇଟା ବାହାରକୁ ବି ନେବି।
ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି, ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। ଉପେନ୍ଦ୍ର, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ।
ଆଜ୍ଞା, ସୁପ୍ରଭାତ।
ଆଜ୍ଞା, କଥା ହୁଅନ୍ତୁ, ସିନ୍ଦୁରା ଅଛନ୍ତି।
ସିନ୍ଦୁରାଙ୍କୁ ମୋର ପ୍ରଶ୍ନ ରହିବ ଯେ ଆପଣ ତାମିଲ ସିନେମାରେ ଅଭିନୟ କରିଛନ୍ତି, ଓଡ଼ିଆରେ ମଧ୍ୟ କରିଛନ୍ତି। ଆପଣ କୋଉଥିରେ କମ୍ଫର୍ଟ ଫିଲ୍ କରନ୍ତି, ଆମ ଓଡ଼ିଆ ନା ତାମିଲ? ଆଉ ଆପଣଙ୍କର ଡ୍ରିମ୍ ରୋଲ କଣ ରହିଲା, ଆଉ ଏଇ ରୋଲଟା କଲେ ମତେ ଭଲ ଲାଗିବ, ସେମିତି କିଛି ଅନୁଭୂତି ଆମକୁ ଟିକେ କୁହନ୍ତୁ।
ଆକ୍ଚୁଆଲି ମୁଁ ଓଡ଼ିଆରେ ମାନେ ମୁଭି ତ କରିନି, କିନ୍ତୁ ଯେମିତି ମୁଁ ଆଡ଼୍ କରିଛି, ନିଜ ଲାଙ୍ଗୁଏଜରେ ଟିକେ ଇଜି ହୁଏ, କାରଣ ଆପଣ ବୁଝିପାରନ୍ତି। କିନ୍ତୁ ଏବେ ତ ମୁଁ ତେଲୁଗୁ ସହିତ ବି କମ୍ଫର୍ଟେବଲ୍ ହେଇଲିନି। ଆଉ ଡ୍ରିମ୍ ରୋଲ୍ ରହିବ ମେ ବି ମୁଁ ଯେମିତି କହିଛି ବହୁତ ଜାଗାରେ କି ମୋତେ ବାୟୋପିକ୍ କରିବାକୁ ବହୁତ ଇଚ୍ଛା, ଗୋଟେ ସ୍ପୋର୍ଟସ୍ ପର୍ସନ୍ ୟା ଡାନ୍ସର। ଯେହେତୁ ମୁଁ ଗୋଟେ ଡାନ୍ସର ଥିଲି, ତ ସେମିତି କ'ଣ ଗୋଟେ ବାୟୋପିକ୍ ଯଦି ମୋତେ ପ୍ଲେ କରିବାକୁ ମିଳିବ, that would be my dream role.
ଆପଣ ଓଡ଼ିଶୀ ସହିତ କଥକ, ଫୋକ୍ ଡାନ୍ସ ମଧ୍ୟ, ଏହା ସହିତ ୱେଷ୍ଟର୍ଣ୍ଣରେ ମଧ୍ୟ ଆପଣ ପରଫେକ୍ଟ।
ଆଜ୍ଞା।
ସବୁଥିରେ ମଜା କୋଉଠି ଆସେ?
ମୋତେ କଥକରେ ସବୁଠୁ ଅଧିକ ଆସିଲା, କାରଣ ସେ ବହୁତ ସାରା ଟର୍ନସ୍ ଥିଲା ନା, ତ ଛୋଟବେଳେ ମୋତେ ସେଇଟା କରିବାକୁ ବହୁତ ମଜା ଆସୁଥିଲା ଆଉ ବହୁତ ସାରା ଫିଟ୍ ୱାର୍କ ଅଛି ତା ଦେହରେ, ତ କଥକ ବହୁତ ମଜା ଆସୁଥିଲା। ବଟ୍ ତାପରେ ଯେତେବେଳକୁ ମୁଁ ଡାନ୍ସ ପ୍ରତି ଏତେ ପଶିଗଲି, ତାପରେ ମୋତେ ସବୁ ଡାନ୍ସ ଭଲ ଲାଗିଲା। ଏବେ ସବୁଠୁ ଅଧିକ ଏନ୍ଜୟ ମୁଁ କରୁଛି ବାରାତି ଡାନ୍ସ।
ଆଚ୍ଛା, କେଉଁ ସୁପରଷ୍ଟାରଙ୍କ ସହିତ କାମ କଲେ ଆପଣଙ୍କୁ ଅଧିକା ଖୁସି ମିଳେ?
ମୋତେ ଆକ୍ଚୁଆଲି ଭାନୁଚନ୍ଦ୍ର ସାର୍, ଯିଏକି ତାମିଲର ସୁପରଷ୍ଟାର, ମୋତେ ତାଙ୍କ ସହିତ କାମ କରିକି ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ମୁଁ ତାଙ୍କଠୁ ବହୁତ ଶିଖିଥିଲି ସେଟ୍ ଉପରେ ଆଉ ଗୋଟେ ବହୁତ ଲର୍ଣ୍ଣିଂ ଏକ୍ସପିରିଏନ୍ସ ଥିଲା, ତ ସେଥିପାଇଁ ତାଙ୍କ ସହିତ ଡେଫିନେଟଲି।
କିଛି ତେଲୁଗୁର ଡାଇଲଗ ଶୁଣିବା?
ଡାଇଲଗ୍ ତ ନୁହେଁ, ମୁଁ ଗୋଟେ ଏମିତି ଗୋଟେ ଲାଇନ୍ କହିଦେଉଛି। మీరు ఎలా ఉన్నారు?
ଆମେ ତ ଅର୍ଥ ଆଚ୍ଛା, ତ ଧୀରେ ଧୀରେ ଆପଣ ସେ ଅଭ୍ୟାସରେ ପଡ଼ିଗଲେଣି।
କେମିତି ଅଛନ୍ତି ଆପଣ? ବେସିକ୍, ହଁ, ବୁଝିପାରୁଛି, କହିବାର ବେସିକ୍ ଯେତିକି।
ଡାଇଲଗ ତ ଡବିଂ ହୁଏ ଅନେକ ସମୟରେ।
ହଁ, ଡାଇଲଗ୍ ମୋର ଅଲଗା କିଏ ଡବିଂ କରନ୍ତି, ମୁଁ କରେନି। ନହେଲେ ସେଇଟା ମାନେ ଗୋଟେ ସିରିୟସ୍ ମୁଭିରୁ କମେଡି ମୁଭି ହେଇଯିବ। କିନ୍ତୁ ଯେତିକି ଯାହା କହିବାର ଥାଏ, ସେଗୁଡ଼ା ମୁଁ ମନେ ରଖିଦିଏ।
କିନ୍ତୁ ଅନେକ ସେ କିନ୍ତୁ କଣ୍ଟେଣ୍ଟକୁ ଆପଣ ବୁଝି ପରଫର୍ମ କରିନିଅନ୍ତି।
ହଁ, କଣ୍ଟେଣ୍ଟ ତ ମାନେ ଅଗ୍ରିମେଣ୍ଟ ସାଇନ୍ କରିବା ପୂର୍ବରୁ ହିଁ ମୁଁ ପୁରା ସ୍କ୍ରିପ୍ଟ ଭଲସେ ଶୁଣେ। ସ୍କ୍ରିନ୍ ପ୍ଲେ, ଆମର ସ୍କ୍ରିପ୍ଟ ରିଡ଼ିଂ ହୁଏ, ତ ତା ପୂର୍ବରୁ ତିନି ଚାରିଟା ମିଟିଂ ହୁଏ। ତାପରେ ସେମାନେ ମୋତେ ସ୍କ୍ରିପ୍ଟ ଇଂଲିଶରେ ଲେଖିକି ଦିଅନ୍ତି, ତା ମାନେ ବୁଝେଇକି କି ଏମିତି ଇମୋସନ୍ସ ରହିବ, ଏମିତି ଡେଲିଭର କରିବାର ଅଛି। ତ ତାପରେ ହିଁ ଯାଇକି ସେଟ୍ ଉପରେ ଯାହା ବି ମୁଁ କରେ।
ୟା ସହିତ ଆଉ କିଛି ସ୍ୱପ୍ନ ଦେଖିଥିଲେ ନା କେବଳ ଅଭିନୟ ଏମିତି ତ ଆସିଗଲା?
ଅଭିନୟ ତ ମୁଁ କେବେ ଦେଖିନଥିଲି ସ୍ୱପ୍ନ। ଆକ୍ଚୁଆଲି ମାନେ ମୋତେ ଇଦର IIT ନହେଲେ IAS ନହେଲେ ଲୟର, ମୋତେ ଆକ୍ଚୁଆଲି ବହୁତ କିଛି ହବାର ଥିଲା।
ଆଉ କିଛି କ'ଣ ସ୍ୱପ୍ନ ଥିଲା?
ମୋର ସବୁ ବର୍ଷ ଚେଞ୍ଜ ହୁଏ, ତ ମୁଁ ଭାବିଲି ଚାଲ ଆକ୍ଟର ହେଇଯିବ, ସବୁ ହେଇଯିବି ତାପରେ।
ଆମ ସହିତ ଯୋଡ଼ି ଦର୍ଶକ ଯୋଡ଼ି ହେଲେଣି ସବୁଜ ଏବଂ ସବୁଜ, ଆପଣଙ୍କୁ ସ୍ୱାଗତ କରୁଛୁ ସୁପ୍ରଭାତକୁ।
ହଁ ସାର୍, ନମସ୍କାର।
ଆଜ୍ଞା, କଥା ହୁଅନ୍ତୁ, ସିନ୍ଦୁରା ଅଛନ୍ତି।
ହଁ, ମ୍ୟାଡାମଙ୍କର ଆଗାମୀ ଓଡ଼ିଆ ଫିଲ୍ମ କଣ ଆସୁଛି? ହ୍ୟାଲୋ।
ଓଡ଼ିଆ ମୁଭି ମୁଁ ଜାଣିନି ମୁଁ କେବେ କରିବି କ'ଣ ନାହିଁ, ବଟ୍ ତେଲୁଗୁ ମୁଭି ଆସୁଛି ନା କି ଦ ଫର୍ଷ୍ଟ ଟାଇମ୍, ସେଇଟା ନିଶ୍ଚିନ୍ତ ଦେଖିବେ।
ଆପଣ ନିଜେ ମଧ୍ୟ ତେଲୁଗୁ ଇଣ୍ଡଷ୍ଟ୍ରି, ତେଲୁଗୁ ହଲକୁ ତ ଯାଆନ୍ତି ତେଲୁଗୁ ଫିଲ୍ମ ଦେଖିବା ପାଇଁ?
ଯାଏ, ବହୁତ କମ୍ ଯାଏ, କିନ୍ତୁ ଯାଏ। ଆଉ ମୁଁ ପ୍ରିମିୟର ଘରିକା ଯାଏ, ତ ହଲ୍କୁ ଏତେ ଯିବାକୁ ପଡ଼େନି।
ଓଡ଼ିଶାର ଯୋଉ ଦର୍ଶକ ଅଛନ୍ତି ସିନ୍ଦୁରା, ତେଲୁଗୁ ଫିଲ୍ମର ଦର୍ଶକ ତ ନିଶ୍ଚିତ ଭାବରେ ଅଲଗା ସ୍ୱତନ୍ତ୍ର ପ୍ରକାରର।
ଡେଫିନେଟଲି।
କେମିତି ଦେଖନ୍ତି ସେ ଚିୟର ଫିଲ୍ମ ହଲରେ?
ମାନେ ବହୁତ ଖୁସି ଲାଗେ। ଆକ୍ଚୁଆଲି ବ୍ରହ୍ମପୁର ସାଇଡ଼ରେ ବହୁତ କ୍ରେଜ୍ ଅଛି ଆମର ତେଲୁଗୁ ମୁଭିଜ୍ ନେଇକି।
ସାଉଥ ଟଚ୍ ଅଛି।
ହଁ, ସାଉଥ ଟଚ୍ ଅଛି ସେଥିପାଇଁ। ଆଉ ସେଠି ତ ମାନେ ଗୋଟେ ହାଇଦ୍ରାବାଦରେ ଗୋଟେ ଅଲଗା ହିଁ କ୍ରେଜ୍ ତେଲୁଗୁ ମୁଭି ପାଇଁ। ସେଠି ମାନେ ଅଧା ହିନ୍ଦୀ ଆକ୍ଟର୍ସକୁ ହିଁ ଚିହ୍ନିନାହାନ୍ତି, ତାଙ୍କର ତେଲୁଗୁ ହିଁ ମେନ୍ ଇମ୍ପୋର୍ଟାଣ୍ଟ। ଯେତେବେଳକୁ ଆପଣ ମାନେ ହଲ୍ ଥିଏଟର ଭିତରେ ପଶିବେ, ଯେତେବେଳେ ଆପଣ ଭାଇଜାକରେ ସ୍କ୍ରିନିଂ ହେଇଥିଲା ମରୋ ଦୃଶ୍ୟମରେ, ସେତେବେଳେ ମୋର ଯିବାର ଥିଲା, ମୁଁ ଯାଇପାରିଲିନି। ଦ କ୍ରେଜ୍ ୱାଜ୍ ଡିଫରେଣ୍ଟ। ମାନେ ସେମାନେ ଲିଟରାଲି ୱର୍ସିପ୍ କରନ୍ତି ଆପଣଙ୍କୁ, ଏତେ ରେସ୍ପେକ୍ଟ, ଏତେ ଭଲ ପାଇବା, ସେମାନେ ପାଗଳା ହେଇଯାଆନ୍ତି। ତ ସେଇଟା ଦେଖିକି ଅଟୋମେଟିକଲି ଲାଗେ କି ହଁ, କ'ଣ ଗୋଟେ ତ ଭଲ କରିଛେ ଲାଇଫରେ।
ନିଶ୍ଚୟ କିଛି ଗୋଟେ ମୁଁ କିଛି ତ ଗୋଟେ ସ୍ପେଶାଲ କରୁଛି।
କିଛି ତ ଗୋଟେ କରିଛ।
ଆଚ୍ଛା, ଆଉ କିଛି ଇଚ୍ଛା ଲାଗେ ପାଠ ପଢ଼ା ସମ୍ପର୍କରେ କଣ କହିବେ?
ମୁଁ ଏବେ ବି ପଢୁଛି।
ହଁ।
ମୁଁ ବ୍ୟାଚଲର ଇନ୍ ସାଇନ୍ସ କରୁଛି କେମିଷ୍ଟ୍ରି ଅନର୍ସରେ, କାରଣ ମୁଁ ସାଇନ୍ସ ଷ୍ଟୁଡେଣ୍ଟ ଥିଲି। ଆଉ ଆଗକୁ ମେ ବି ମୁଁ କଣ୍ଟିନ୍ୟୁ କରିପାରେ ମୋ ପଢ଼ା, ତ ସେଥିପାଇଁ ହଁ।
ତାହେଲେ ଆଗକୁ ଫିଲ୍ମ ଲାଇନରେ ହିଁ ଲୋକ ଦେଖିବେ ନା ତା ସହିତ ଆଉ କିଛି ମଧ୍ୟ ପ୍ଲାନିଂ ରଖିଛନ୍ତି?
ଭିନ୍ନ ଭିନ୍ନ ପ୍ରକାର କେ ଲାଇନରେ ଦେଖିବା, ମୁଁ ଏବେ ଜାଣିନି। Actually too young to say that. ଏବେ ତ ମୁଁ ଖାଲି କନସେନ୍ଟ୍ରେଟ୍ କରୁଛି ମୋ ଫିଲ୍ମ କ୍ୟାରିୟର, କାରଣ ସେଇଟା ମୋ ପ୍ରଫେସନ୍ ହେଇଯାଇଛି। ମେ ବି ଫ୍ୟୁଚରରେ ମୁଁ ମୋ NGOକୁ ବହୁତ ବଢ଼େଇବି, ମୁଁ ବିଜନେସ୍ କରିପାରିବି। So there are different plans.
ଆଚ୍ଛା, ପରେଶ ଅଛନ୍ତି ଢେଙ୍କାନାଳରୁ ଜଣେ ଦର୍ଶକ। ପରେଶ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ।
ଆଜ୍ଞା, ନମସ୍କାର।
ଆଜ୍ଞା, କଥା ହୁଅନ୍ତୁ।
ଆଜ୍ଞା, ମୋର ସିନ୍ଦୁରା ମ୍ୟାଡ଼ାମ ଗୋଟେ ପ୍ରଶ୍ନ।
ଆଜ୍ଞା।
ଆଜ୍ଞା।
ହ୍ୟାଲୋ, ସିନ୍ଦୁରା ମ୍ୟାଡ଼ାମ, କହିବା କଥା ଯେ ଆମର ତେଲୁଗୁ ଫିଲ୍ମରେ ସେ ଯୋଉ ରୋଲ କରୁଛନ୍ତି, ସେ ଆମର କୌଣସି ଆମର ପ୍ରଭାସ ହଉ ବା ଆଲୁ ଅର୍ଜୁନ ହଉ, ତାଙ୍କ ସାଙ୍ଗରେ କିଛି ରୋଲ କରିଛନ୍ତି କି?
ଆଉଥରେ?
ଆଲୁ ଅର୍ଜୁନ ହୁଅନ୍ତୁ, ପ୍ରଭାସ ହୁଅନ୍ତୁ, ଏମାନଙ୍କ ସହିତ କେବେ ଆକ୍ଟିଂ କରିଛନ୍ତି କି?
ଆକ୍ଟିଂ ନା, ଏତେ ଯାଏ ମୋତେ ସେ ଚାନ୍ସ ମିଳିନି କରିବାର, କିନ୍ତୁ ବହୁତ ଜଲ୍ଦି ହେଇପାରେ, କଥାବାର୍ତ୍ତା ଚାଲିଛି, କିନ୍ତୁ ନା, ଏତେ ଯାଏଁ ତାଙ୍କ ସହିତ ମୁଁ କରିନି।
ଠିକ୍ ଅଛି, କିନ୍ତୁ ସିନ୍ଦୁରା, ବହୁତ କିଛି ଆଗକୁ ତ ଯିବାର ଅଛି, କିନ୍ତୁ ନିଜକୁ ପ୍ରିପେୟାର କେମିତି କରନ୍ତି ଗୋଟିଏ କଣ୍ଟେଣ୍ଟ ପାଇଁ? କେଉଁ ପ୍ରକାର ଚରିତ୍ର ଆପଣଙ୍କୁ ଭଲ ଲାଗେ?
ମୋତେ ଏତେ ଯାଏଁ ପ୍ରାୟ ସବୁ ଗ୍ଲାମରସ୍ ରୋଲ୍ ହିଁ ଅଧିକ ମିଳିଛି କି କଲେଜ ଷ୍ଟୁଡେଣ୍ଟ ଆଉ ଏମିତି ସବୁ ରୋଲ୍ ହିଁ ମିଳିଛି। ମୋତେ ସେମିତି କିଛି ବହୁତ ଅଧିକ ସିରିୟସ୍ ରୋଲ୍ ମିଳିନି, କିନ୍ତୁ ଫ୍ୟୁଚରରେ ଅଛି, କିଛିଟା ମୋର କାମ ଆସିବ ଯେଉଁଥିରେ ଆପଣ ଦେଖିବେ କିଛିଟା ସିରିୟସ୍ କିରଦାରରେ। ଆଉ ପ୍ରିପାରେସନ୍ ରହିଲା, ଆପଣ ଯେତେବେଳକୁ ସ୍କ୍ରିପ୍ଟ ଶୁଣନ୍ତି, ଯେତେ ଯାଏଁ ଆପଣ ସେଟ୍କୁ ଯାଆନ୍ତି ନା, ସେତେ ଯାଏଁ ଆପଣ ସେଇ ପର୍ସନାଲିଟି ସେଇଟା ଆଡାପ୍ଟ ହିଁ କରିବାକୁ ପଡ଼େ। ଆପଣ ସେଇ ଟାଇପ୍ର ହିଁ ମାଇଣ୍ଡ ସେଟ୍ ନେଇକି ଯାଇଥାନ୍ତି କି ମୋତେ ଏଇଟା ଆଜି ସେଟ୍ରେ, ଆଜି ମୁଁ ସିନ୍ଦୁରା ନୁହେଁ।
ତେଲୁଗୁ ସହିତ କାମ କରିବେ, କିନ୍ତୁ ତା ପୂର୍ବରୁ ସୁଯୋଗ ମିଳିଥିଲା ଆପଣଙ୍କୁ ସ୍ୱଚ୍ଛ ଭାରତ ଆଡ୍ରେ, ତାହା କେମିତି ଥିଲା ଆପଣଙ୍କ ପାଇଁ?
ଆକ୍ଚୁଆଲି ସ୍ୱଚ୍ଛ ଭାରତ ଆଡ୍ ବି ବହୁତ ଆକ୍ସିଡେଣ୍ଟାଲ ଥିଲା। ମୁଁ ଯାଇନଥିଲି, ମୋ ସାଙ୍ଗର ଭଉଣୀ ଯାଇଥିଲା ଅଡ଼ିସନ୍ ଦେବା ପାଇଁ। ସେଇଠି ତାଙ୍କର ଯେଉଁ DOP ଆଉ ଡିରେକ୍ଟର ଆସିଲେ, ସେମାନେ ଆସିଥିଲେ ଦିଲ୍ଲୀ ଆଉ ଜଣେ ବମ୍ବେରୁ ସେ, କାରଣ ସେଇଟା CNNର ପ୍ରୋଗ୍ରାମ୍ ଥିଲା। ସେମାନେ କହିଲେ କି ଆଚ୍ଛା, ତୁ ବି ଗୋଟେ ଟ୍ରାଏ ଦେଇଦେ। ମୁଁ କହିଲି ନା ନା, ମୋ ଦ୍ୱାରା ତ ହେବନି। କହିଲେ नहीं नहीं, दे दो, कोई दिक्कत नहीं है। ମୁଁ ସେଇଠୁ ଗୋଟେ ଛୋଟ ପିସ୍, ହୋଲି ଖେଳିବାର ପିସ୍ କଲି, ତ ସେଇଠୁ ସେଇ ଯେଉଁ ରୋଲ୍ଟା ମୋତେ ମିଳିଗଲା। ତ ସେମିତି ବି କିଛି
କିନ୍ତୁ ଏସବୁ 2014ରୁ ଆରମ୍ଭ ହେଇଗଲାଣି ଆପଣଙ୍କ ସହିତ?
2014, ହଁ।
ତ ଆଜି ଏତେ ଏତେ ବର୍ଷ ପାଖାପାଖି 6 ବର୍ଷ ବିତିଗଲାଣି, ତ ଆପଣଙ୍କୁ ଲାଗୁଛି ସେସବୁ ଆଉ ବୋଧେ ଡିଫିକଲ୍ଟିସ୍ ରହିଛି?
6 ବର୍ଷ ମଡେଲିଂ ଆଉ ଏଗୁଡ଼ା ସବୁ, କିନ୍ତୁ ସେମିତି ଦେଖିଲେ ତେଲୁଗୁ ଇଣ୍ଡଷ୍ଟ୍ରିରେ ମୋର ମାତ୍ର 2 ବର୍ଷ ହେଇଛି। ମାନେ 2017ରେ ମୋ ମୁଭି ରିଲିଜ୍ ହେଲା ଡିସେମ୍ବରରେ, ତ ଏବେ ମାତ୍ର 2 ବର୍ଷ ହେଇଛି। ଆଉ 2 ବର୍ଷ ଭିତରେ ମୁଁ ଯେତିକି ଆଚିଭ୍ କରିଛି, ମୋତେ ଲାଗୁଛି that is sufficient amount of work.
ତା ପୂର୍ବରୁ ମଡେଲିଂ ମଧ୍ୟ, ମଡେଲିଂ?
ହଁ, ମଡେଲିଂ ସେଇଟା 2014ରୁ ଥିଲା। ଏବେ କିନ୍ତୁ ଡିଫିକଲ୍ଟିଜ୍ ବହୁତ ଥିଲା, ଏବେ ବି ଅଛି। ଆଉ କିନ୍ତୁ ମୋତେ ବି ବହୁତ, ମାନେ ମୋର ଏମ୍ ହିଁ କିଛି ଅଲଗା। ଏଇଟା ଯେଉଁଠି ଏବେ ମୁଁ ଅଛି, ସେଇଟା ହେଉଛି ମୋର ଯେତେବେଳକୁ ମୁଁ ଇନିସିଆଲି ଷ୍ଟାର୍ଟ କରିଥିଲି 2014ରେ, ମୋ ଏମ୍ ଏଇଟା ଥିଲା। ଏବେ କିନ୍ତୁ ଯୋଉଠି ମୁଁ ଅଛି, ମୋ ଏମ୍ କିଛି ଅଲଗା। ହଁ, ତ ସେଇଟା ଏବେ ଦେଖିବାକୁ ଟାଇମ୍ ଲାଗୁଛି।
କ'ଣ ଅଛି ଏମ୍, କହିବେ ଦର୍ଶକଙ୍କୁ?
ମାନେ ଯେମିତି ମୁଁ କହିଲି, ମୋତେ ବଲିଉଡ ମୁଭି କରିବାର ଅଛି। ମାନେ I want to be a very nice actress, ଆଉ ମେ ବି କିଛିଟା ଏମିତି ଆୱାର୍ଡ଼ସ୍ ଅଛି ଯେଉଁଟାକି ମୋତେ ଦରକାର ମୋ ଘରେ, ତ ହଁ।
ଆଚ୍ଛା, ଆୱାର୍ଡ, ଅଭିନେତ୍ରୀ ହେବା ମାନେ ତ ଆୱାର୍ଡ ତ ସ୍ୱପ୍ନ ଦେଖିବା ନିହାତି।
ହଁ, ମୁଁ ଏମିତିରେ ବି ଛୋଟବେଳୁ ଆୱାର୍ଡ଼ର ସ୍ୱପ୍ନ ଦେଖେ ସବୁ କଥାରେ।
ତାକୁ ନେଇ ମଧ୍ୟ କିନ୍ତୁ ତା ଫୋକସ୍ କରାଯାଏ ତେଲୁଗୁରେ ଆକ୍ସନ, ଡାଇଲଗ ସହିତ ଡାନ୍ସକୁ ମଧ୍ୟ।
ହଁ, ତ ମୋତେ ଡାନ୍ସ କିଛି ଅସୁବିଧା ନଥାଏ। ମୁଁ ତ ଯେତେବେଳେ ଡାନ୍ସ ଶିଖେ, ମୁଁ ସବୁଠୁ ଖୁସି କି ହଁ, ଆଗେ ଡାନ୍ସ ସୁଟ୍ କରିଦିଅ, ସୋ that ମୁଁ କମ୍ଫର୍ଟେବଲ୍ ହେଇଯିବ ଆଗେ ସେଟ୍ରେ। ତ ଡାନ୍ସର ଅସୁବିଧା ନାହିଁ। ମୋତେ ଟିକେ ଅସୁବିଧା ଥାଏ, ମୁଁ ଆକ୍ସନ୍ ବି କରିଛି ମରୁଦୃଶ୍ୟମରେ, ମୋତେ ସବୁ ଏମିତି ଟଙ୍ଗେଇ ଦେଲେ କୁଆଡ଼ୁ କୁଆଡ଼ୁ, ତ ମୁଁ ଏମିତି ସବୁ, ତ ସେଇଟା ବି ମୁଁ ଏକ୍ସପିରିଏନ୍ସ କରିଦେଇଛି ସବୁ। ବେସିକାଲି ମୁଁ 2 ବର୍ଷ ଭିତରେ ସବୁ କରିସାରିଲିନି। ଏବେ ଖାଲି ଗୋଟେ ସିରିୟସ୍ ପିସ୍ ଅଫ୍ ଆକ୍ଟିଂ ଅଛି ଯେଉଁଟାକି କରିବା ଦରକାର ମୋତେ।
ଆଚ୍ଛା, ତ ସାଙ୍ଗସାଥି ମାନେ କେବେ ଏ ଭିତରେ ଦେଖନ୍ତି ଆପଣଙ୍କୁ?
ହଁ, ସାଙ୍ଗସାଥି ଦେଖନ୍ତି। ସେମାନେ ତ ସବୁଠୁ ଆଗେ ଦେଖନ୍ତି, କାରଣ ମୁଁ ତାଙ୍କୁ ହିଁ ସବୁଠୁ ଆଗେ ସେୟାର କରେ ଯେତେବେଳକୁ ମାନେ ପବ୍ଲିକ ସାମ୍ନାରେ ବି ନ ଆସିଥାଏ। ଆଉ କିଛି ଜଣ ଅଛନ୍ତି ଯେଉଁମାନେ କି କନଷ୍ଟାଣ୍ଟ କ୍ରିଟିକ୍ ମୋର କି नहीं, ये अच्छा है, वो अच्छा है, ତ ସେମାନେ କହୁଥାନ୍ତି। ଆଉ ମୋ ମାମା ହେଉଛନ୍ତି ସବୁଠୁ ବଡ଼ କ୍ରିଟିକ୍। ସିଏ ତ ସେଟ୍ ଉପରେ ବସିକି କ୍ୟାମେରା ନା, ହେଲାନି, ସେ ଗୋଟେ ପୁରା ଏମିତି ମୁହଁ ବନେଇକି କହିବେ।
ଏହା ଭୁଲ ହେଲା କୁହନ୍ତି।
ସେ ଡିରେକ୍ଟର ବି କହିବେ, अच्छा नहीं हुआ, ठीक है, और एक ले लेते हैं। ତ ଏମିତି ଆଉ।
ଆଉ କିଛି ମତେ କିଛି ଇଚ୍ଛା ଅଛି ଆଗକୁ? ଆପଣ ଦେଖୁଛନ୍ତି ତେଲୁଗୁ ଇଣ୍ଡଷ୍ଟ୍ରିରେ ଆଜିକାଲି ମଧ୍ୟ ଫିଲ୍ମର ମାନ ଅତ୍ୟନ୍ତ ଉଚ୍ଚ କୋଟିର ମଧ୍ୟ, କିନ୍ତୁ ସବୁ ଭିଡ଼ିଓ ଗ୍ରାଫିକ୍ସ ମାଧ୍ୟମରେ ହୁଏ ଏବଂ ସେ ଭିତରେ ମଧ୍ୟ ଦର୍ଶକଙ୍କୁ କିନ୍ତୁ ଲାଗେ ଯେ ସବୁ କିଛି ନ୍ୟାଚୁରାଲ ଥାଏ। ତାକୁ ଦେଖିଲେ କିଭଳି ଅନୁଭବ କରନ୍ତି? ପୂର୍ବରୁ ଏସବୁ ବୁଝିଥିଲେ ନା ଧୀରେ ଧୀରେ ସେ ସବୁ
ଏବେ ମୁଁ ବୁଝୁଛି। ଆକ୍ଚୁଆଲି ମୁଁ ଯେତେବେଳକୁ ଇନିସିଆଲି କାମ କରିବା ଷ୍ଟାର୍ଟ କରିଥିଲି, ମୁଁ ଟେକ୍ନିକାଲିଟି ବୁଝୁନଥିଲି, କାରଣ ମୁଁ ଟ୍ରେଣ୍ଡ ନୁହେଁ, ମୁଁ କେଉଁ ଆକ୍ଟିଂ ସ୍କୁଲ କେବେ ଯାଇନି। ତ ସେଥିପାଇଁ ଏବେ ମୁଁ ଧୀରେ ଧୀରେ ବୁଝୁଛି କି କ'ଣ ହୁଏ କ'ଣ ନାହିଁ। ଏବେ ମୁଁ ଧୀରେ ଧୀରେ ଜାଣୁଛି କି ଆକ୍ଚୁଆଲି ପୋଷ୍ଟ ପ୍ରଡକ୍ସନରେ କ'ଣ କ'ଣ କାମ ହୁଏ। ମୋତେ ଲାଗିଲା ସୁଟ୍ ହୁଏ, ଆସିଯାଏ, ବଟ୍ ନା, ଆକ୍ଚୁଆଲି ତା ଭିତରେ ବି ଛଅଟା ପ୍ରୋସେସ୍ ଥାଏ ଯେଉଁଟାକି ଚାଲେ। ଯେତେବେଳକୁ ଆମେ ଦେଖୁଛୁ, ତା ପୂର୍ବରୁ ବହୁତ କିଛି ହୁଏ ଗୋଟେ ଫାଇନାଲ ପ୍ରଡକ୍ଟ ପାଇଁ। ତ ଏବେ ମୁଁ ବୁଝିପାରୁଛି କି what goes behind the camera.
ଗୋଟେ ଖେଳନା ସହିତ ରଖି ରହିଥିବ, କିନ୍ତୁ ଦର୍ଶକ ସ୍କ୍ରିନ୍ ଦେଖିବେ କୋଉ ଲାୟନ ସହିତ ଆପଣ ପ୍ଲେ କରୁଥିବେ।
ସେଗୁଡ଼ା ସବୁ ମାନେ ଆମର ଏଡିଟିଂ ଟିମ୍ ଆଉ ଏମାନଙ୍କୁ ସମସ୍ତଙ୍କୁ ମାନେ ବହୁତ ବଡ଼ କ୍ରେଡିଟ୍ ତାଙ୍କୁ ହିଁ ଯାଏ। ତାଙ୍କ ଭିଜୁଆଲାଇଜେସନ୍ ବିନା ହେଇ ପସିବଲ୍ ହିଁ ନୁହେଁ।
ଆପଣଙ୍କୁ କେବେ ଲାଗେନି କଣ୍ଟେଣ୍ଟ ମଧ୍ୟ ସ୍ୱତନ୍ତ୍ର, ସାଧାରଣ କଣ୍ଟେଣ୍ଟ ହେଇପାରେ, କିନ୍ତୁ ଫିଲ୍ମ ଯେତେବେଳେ ପିକ୍ଚରାଇଜେସନ୍ ହେବ, ହଲ୍କୁ ଆସିବ, ତ ସେ ନ୍ୟାଚୁରାଲ ଗୋଟେ ହିଟ୍ ଫିଲ୍ମ ହେଇଥିବ?
ଯାହା ବି ହେଲେ ଷ୍ଟୋରି, ଏବେ ଆମ ଅଡ଼ିଏନ୍ସ ବହୁତ ସ୍ମାର୍ଟ ହେଇଗଲେଣି। ଆମେ ବି ଯେତେବେଳକୁ ଯାଉଛୁ କେଉଁ ମୁଭି ଦେଖିବା ପାଇଁ, ଆମେ ଦେଖୁଛୁ ଆଗେ ଷ୍ଟୋରି ଲାଇନ୍ କେମିତି କ'ଣ। ବହୁତ ବଡ଼ ବଡ଼ ମୁଭି ଫ୍ଲପ୍ ହେଇଯାଉଛି, ଅଲଦୋ ତା ଦେହରେ ବହୁତ ଆକ୍ସନ୍ ବଗେରା ଅଛି, because of the fact କାରଣ ଷ୍ଟୋରି ନାହିଁ। ତ ଏବେ ଯେତେବେଳକୁ ଏତେ ଆକ୍ଟିଂ ଓରିଏଣ୍ଟେଡ୍ ଆଉ ଏତେ ମାନେ ଷ୍ଟୋରି ବେସ୍ଡ ମୁଭି ଆସୁଛି, ସେତେବେଳକୁ ଖାଲି ଭିଜୁଆଲାଇଜେସନ୍ ଉପରେ ଡିପେଣ୍ଡ କରିବା ମୂର୍ଖାମି ହେବ।
ଗୋଟିଏ ରାଜ୍ୟର ଜଣେ ମଡେଲ ହଉ, ଅଭିନେତ୍ରୀ ହଉ, ଆଉ ଗୋଟିଏ ରାଜ୍ୟକୁ ଯାଇକି ଅଭିନୟ କରିବା ଦେଖାଯାଏ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଆଗ ବଙ୍ଗାଳୀ ବା ବଙ୍ଗଳା ଫିଲ୍ମ ଅଭିନେତ୍ରୀଙ୍କ ଉପରେ ନିର୍ଭର କରୁଥିଲା, କିନ୍ତୁ ଆପଣ ଏଭଳି ଜଣେ ପ୍ରତିଭା ଯିଏକି ତେଲୁଗୁ ଇଣ୍ଡଷ୍ଟ୍ରିରେ କାମ କଲେ, କିନ୍ତୁ ଆଶା ତ କିଛି ଅଲଗା ଥିବ। କିନ୍ତୁ ଆପଣ କେବେ ଦେଖନ୍ତି ଯେ ଓଡ଼ିଆକୁ ମଧ୍ୟ ଗୋଟିଏ ରାଜ୍ୟରୁ ଅନ୍ୟ ଜାଗାକୁ ଯାଇ କାମ କରିବା କେତେ ଡିଫିକଲ୍ଟ?
ବହୁତ ଡିଫିକଲ୍ଟ, କାରଣ ଖାଲି ବହୁତ ଡିଫିକଲ୍ଟ, ମାନେ ପଶିବା ହିଁ ଇଟସେଲ୍ଫ ବହୁତ ଡିଫିକଲ୍ଟ, ଆଉ ତାପରେ ସଷ୍ଟେନ୍ କରିବା ବହୁତ, କାରଣ ବହୁତ ଜଣ ଆମର ଏଠୁ ବି ଯାଇଛନ୍ତି, ଗୋଟେ ମୁଭି କରିକି ଫେରି ଆସିଛନ୍ତି, କାରଣ ସେଇଠି ରହିକି ତାଙ୍କ ଇଣ୍ଡଷ୍ଟ୍ରିର ଗୋଟେ ପାର୍ଟ ହେବା, ତାଙ୍କ ଆର୍ଟିଷ୍ଟ ଆସୋସିଏସନର ଗୋଟେ ପାର୍ଟ ହେବା ହିଁ ବହୁତ ଡିଫିକଲ୍ଟ ଜିନିଷ।
ସୁଯୋଗ ମିଳିବା ତ ବଡ଼ ଡିଫିକଲ୍ଟ ସବୁ।
ଏଇଟା ମାନେ ଏମିତି ବାହାରୁ ଇଜି ଦେଖିପାରେ, କିନ୍ତୁ ଆକ୍ଚୁଆଲି ସେତିକି ଇଜି ନୁହେଁ। ଆଉ ଅଗେନ୍ ଆକ୍ଟର ହେବା ପାଇଁ ଆପଣଙ୍କୁ ଯେଉଁଠୁ ଯାଉଛନ୍ତି, ମୁଁ ସେଠିକା କ୍ୟାରେକ୍ଟର ପ୍ଲେ କରୁଛି, ମୁଁ ସେଇଠି ଯେତେବେଳେ ଯାଉଛି ମୁଁ ତେଲୁଗୁ ଝିଅ ହିଁ ପ୍ଲେ କରୁଛି, ତ ମୋତେ ତାଙ୍କ କଲଚର, ତାଙ୍କ ରେହେନ ପେହେନ ସବୁ ମୋତେ ଆଗେ ଷ୍ଟଡି କରିବା ଦରକାର କି ଆକ୍ଚୁଆଲି ଲୋକମାନେ କେମିତି, ତାଙ୍କ ପର୍ସନାଲିଟି କେମିତି, କାରଣ ମୁଁ ତ ସେୟା ନୁହେଁ।
ବୁଝିବାର ବି ଅଛି। ତେଲୁଗୁ ଇଣ୍ଡଷ୍ଟ୍ରିର ଗୋଟେ ଭିଉଅର କ'ଣ ଚାହେଁ, ଫିଲ୍ମରୁ କ'ଣ ଆଶା କରିଥାଏ?
ସେମାନେ ତାଙ୍କର ତ ସବୁ ଚାଲେ, ତାଙ୍କର ରୋମାନ୍ସ ଚାଲେ, କମେଡ଼ି ଚାଲେ, ହରର ଚାଲେ। ସେମାନେ ଚାହାନ୍ତି ଫୁଲ୍ ବେସ୍ଡ ଏଣ୍ଟରଟେନମେଣ୍ଟ ହଉ। ତାଙ୍କୁ ସବୁ ଦରକାର ଗୋଟେ ମୁଭିରେ, ତାଙ୍କୁ ଭିଲେନ୍ ବି ଦରକାର, କମେଡ଼ିଆନ୍ ବି ଦରକାର, ଆକ୍ସନ୍ ବି ଦରକାର, ରୋମାନ୍ସ ବି ଦରକାର। ଏମିତି ନୁହେଁ କି ଗୋଟିଏ ମାନେ ହିରୋ ହିଁ ସବୁ କରିଦେବ, ନା, ତାଙ୍କୁ ସବୁ ଜିନିଷ ସେପାରେଟ୍ ସେପାରେଟ୍ ଦରକାର, ତାଙ୍କୁ ଗୋଟେ ଫୁଲ୍ ଏଣ୍ଟରଟେନମେଣ୍ଟ ଦରକାର।
ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରିଥିବେ, ଫିଲ୍ମ ଇଣ୍ଡଷ୍ଟ୍ରି କେବଳ କିଛି ନିର୍ଦ୍ଦିଷ୍ଟ ହିରୋଇନକୁ ଛାଡ଼ିଦେଲେ ବାକି ସବୁ ହିରୋଇନ କେବେ ଥରେ ରିପିଟ୍ ହୁଅନ୍ତିନି, କେବଳ ଗୋଟେ ଦୁଇ ଥର ଦେଖିବାକୁ ମିଳେ। ଏମିତି କାହିଁକି, କ'ଣ ଲକ୍ଷ୍ୟ କରୁଛନ୍ତି କେବେ?
ମାନେ ଏଇଟା ଆପଣ ଏଠିକା ନା, ସେମିତି ଆକ୍ଚୁଆଲି ମାନେ ଇଏ ନୁହେଁ, କାରଣ ଏବେ ତ ବହୁତ ସାରା ଆକ୍ଟ୍ରେସ୍ ଆସୁଛନ୍ତି ଆଉ ସେମାନେ ସଷ୍ଟେନ୍ ବି କରୁଛନ୍ତି ଆଉ ତାଙ୍କୁ ଦେଖା ବି ହେଉଛି ସ୍କ୍ରିନ୍ରେ।
ତେଲୁଗୁ ଇଣ୍ଡଷ୍ଟ୍ରିରେ?
ତ ସେଇଟା ମେ ବି ଆଗରୁ ଥିଲା, କିନ୍ତୁ ଏବେ ତାର ପ୍ୟାଟର୍ନ ଚେଞ୍ଜ ହେଇଗଲାନି। ଏବେ ମାନେ ଆପଣ ଯେତେ ହାର୍ଡ଼ୱାର୍କିଂ, ଯେତେ ଆପଣଙ୍କ କଣ୍ଟାକ୍ଟ ଯେତେ, ଆପଣ ସେତେ ବଢ଼ି ବଢ଼ି ଚାଲୁଛନ୍ତି।
କିଛି ମନଛୁଆଁ ଫିଲ୍ମ ବିଷୟରେ କହିବେ, କୋଉଠି ଆପଣ କାମ କରିକି ଅଧିକ ମଜା ଲାଗିଛି ଆପଣଙ୍କୁ?
ଆକ୍ଚୁଆଲି ଏବେ ରିସେଣ୍ଟଲି ମୁଁ ନାକିଦେ ଫାର୍ଷ୍ଟ ଟାଇମ୍ ର୍ୟାପ୍ କଲି ଆଉ ସେଠି ବହୁତ ବହୁତ ହି ଏକ୍ସଟ୍ରିମଲି ୱେଲ୍ ବିହେଭ୍ଡ ଟିମ୍ ମିଳିଲା, ବହୁତ ସପୋର୍ଟିଂ। ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ତ ମୋ ହାତ ଏବେ ବି ପୁରା ସିଧା ହେଇନି, କାରଣ ଗୋଟେ ମେଜର ସର୍ଜରୀ। ତ ସେମାନେ ଏତେ ସପୋର୍ଟିଭ୍ ଥିଲେ ସେଇ ଜିନିଷ ନେଇକି, ଯେଉଁ ଡାନ୍ସ ଷ୍ଟେପ୍, ମୋତେ ଆକ୍ଚୁଆଲି ଡାନ୍ସ କରିବା କଥା ନୁହେଁ ଏତେ ଜଲ୍ଦି, କିନ୍ତୁ ମୁଁ ତାପରେ ବି କଲି ଆଉ ସେମାନେ ବି ସେଇ ଜିନିଷ ବୁଝିଲେ କି ଯେଉଁ ଷ୍ଟେପ୍ ମାନେ ତାଙ୍କୁ ଦରକାର ଥିଲା, ସେମାନେ ସେଇଟା ଚେଞ୍ଜ କଲେ। ତ ସେଗୁଡ଼ା ସବୁ ବହୁତ ଟଚିଂ ଥିଲା। ସେମାନେ ଏତେ, କାରଣ ପ୍ରଡ୍ୟୁସର ବହୁତ ପଇସା ଲାଗିଛି ଯେତେବେଳକୁ ଆମେ ଗୋଟେ ଫିଲ୍ମ ବନାଉଛୁ, ତାଙ୍କର ପର୍ ଡେ ବେସିସ୍ରେ ଯେଉଁ ସବୁ ଟେକ୍ନିସିଆନ୍ସ ଅଛନ୍ତି, ସେମାନେ ସବୁ ପର୍ ଡେ ବେସିସ୍ ବହୁତ ପଇସା ଲାଗେ ଗୋଟେ ଗୋଟେ ଦିନରେ। ତ ସେମାନେ ମୋ ପାଇଁ ସେତିକି ଆଡ଼ଜଷ୍ଟ କରିବା ଆଉ ସେଇ ସବୁ ଜିନିଷ ମାନେ ଚେଞ୍ଜ କରିବା, ତ ସେଇଥିପାଇଁ ମୋତେ ସେଇଟା ବହୁତ ହି
ନିଶ୍ଚୟ, ଆମେ ମଧ୍ୟ ଅନେକ ଖୁସି ମଧ୍ୟ ଆପଣ ଆଜି ସମୟ ବାହାର କରି ଆମ ସହିତ ଆସି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି, ଦର୍ଶକଙ୍କ ସହିତ ମଧ୍ୟ ଆଲୋଚନା କଲେ, କଥା ହେଲେ ମଧ୍ୟ। ଆମେ ଆଶା କରୁଛୁ ମଧ୍ୟ ଆପଣ ଅନେକ ସଫଳତା ପାଆନ୍ତୁ, ଆଗକୁ ବଢ଼ନ୍ତୁ।
Thank you.
ବହୁତ ବହୁତ ଧନ୍ୟବାଦ ଆଜି ଆମ କାର୍ଯ୍ୟକ୍ରମ ସାମିଲ ହୋଇଥିବାରୁ। ଦର୍ଶକ ବନ୍ଧୁ, ସମୟ ସରିଆସି, ସୁପ୍ରଭାତକୁ ଆଜି ପାଇଁ ଏଠି ରଖୁଛୁ। ନମସ୍କାର।